ଆଜି ମଦନପୁର ରାମପୁର ସ୍ଥିତ ମଟଗଣ୍ଡାରେ ଯେଉଁ ରାମକୃଷ୍ଣ ଆଶ୍ରମ ରହିଛି, ପାଖାପାଖି 200 ପିଲା ଏଇ ଆଶ୍ରମରେ ରହୁଛନ୍ତି ଏବଂ ଏଇ ଆଶ୍ରମରେ ହିଁ ସେମାନଙ୍କର ଖାଇବା ପିଇବା, ପଢ଼ାପଢ଼ି ସବୁ ବ୍ୟବସ୍ଥା କରାଯାଉଛି। ତେବେ ଯେତେବେଳେ ଆଜି ଆମେ ଏଇ ଆଶ୍ରମକୁ ପହଞ୍ଚିଛୁ, ଆଜି ଯିଏକି ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ ଜାଣିଛନ୍ତି ଶାରଦା ପ୍ରସାଦ ସ୍ୱାଇଁ, ଯିଏକି ବାବୁଲି ବୋଲି ଯେଉଁ କୁହାଯାଉଛି, ସେ ବର୍ତ୍ତମାନ ଏଇ ଯେଉଁ ପାଖାପାଖି 200 ଜଣ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ପାଇଁ ଆଜି ଭୋଜନର ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ, ମୋ ସହଯୋଗୀ କହିବି ଦେଖେଇବେ, ଛାତ୍ରଛାତ୍ରୀମାନେ ଲାଇନରେ ବସି ଆଜି ସମସ୍ତେ ଭୋଜନ କରୁଥିବାର ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ। ଆଜି ସମସ୍ତଙ୍କ ପାଇଁ ଖାଇବାର ବିଭିନ୍ନ ପ୍ରକାର ବ୍ୟଞ୍ଜନ କରାଯାଇଛି, ଆପଣମାନେ ଦେଖୁଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ଶିକ୍ଷକମାନେ ମଧ୍ୟ ଏଠି ଯେଉଁ ତାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ଯେଉଁ ନିୟୋଜିତ ରହିଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ତାଙ୍କର ପାଇଁ ମଧ୍ୟ ଖାଇବା ଯେତେବେଳେ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଭାବେ ଆପଣମାନେ ଦେଖୁଛନ୍ତି ଯେ କି ବାବୁଲି ବାବୁ ଯିଏକି ଅଛନ୍ତି, ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ଏଠି ଯେଉଁ ଖାଇବାର ବ୍ୟବସ୍ଥାରେ ନିଜେ ଠିଆ ହେଇ ସମସ୍ତଙ୍କୁ କେମିତି ଖାଇବାର ବ୍ୟବସ୍ଥା ଠିକ୍ ଢଙ୍ଗରେ କରାଯାଉଛି ନା ନାହିଁ, ସମସ୍ତଙ୍କର ବ୍ୟବସ୍ଥା ମଧ୍ୟ ବୁଝୁଛନ୍ତି। ତେବେ କ'ଣ ଉଦ୍ଦେଶ୍ୟ ରହିଛି ଆଜି ଯେଉଁ 200 ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏଇ ଆଶ୍ରମରେ ଯେତେବେଳେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ହେଇଛି, ଆଜି ଦେବାର କ'ଣ ଉଦ୍ଦେଶ୍ୟ ରହିଛି, ସିଧାସଳଖ ଯିଏ ରହିଛନ୍ତି, ଯିଏକି ବାବୁଲି ସ୍ୱାଇଁ ବୋଲି ଯାହାକୁ କୁହାଯାଉଛି, ତାଙ୍କର ସିଧାସଳଖ ଏଠି ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସ୍ୱାଇଁ, କ'ଣ କହିବେ, ଆଜି ଆପଣ ଯେଉଁ ଆଶ୍ରମରେ ଆସି ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କଲେ, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନନାୟକଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଇ ଆଦିବାସୀ ଅଞ୍ଚଳରେ ଆଦିବାସୀଙ୍କ ପିଲାମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଗୋଟେ ଭୋଜନର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପରେ କିଛି ସ୍ୱାଦିଷ୍ଟ ଭୋଜନ ଦେବା ପାଇଁ ପିଲାମାନଙ୍କ ପାଖରେ ଉପସ୍ଥିତ ରହିଛି।
ଆଚ୍ଛା, ମାନେ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଜନ୍ମଦିନ, ସେଥିପାଇଁ ଆଜି ଆପଣଙ୍କର ଯେଉଁ ଭୋଜନ ବ୍ୟବସ୍ଥା କରିଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ବି ରହିଛି?
ନାଇଁ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରପନ୍ଥୀ ନେତା ଆଉ ଆମ ଜିଲ୍ଲାର ପାଇଁ ତାଙ୍କର ଅବଦାନ ବହୁତ କିଛି କହିଲେ ଚଳେ। ଅତୁଳନୀୟ ଅବଦାନ ଓଡ଼ିଶାବାସୀଙ୍କ ପାଇଁ ଆଉ କଳାହାଣ୍ଡି ପାଇଁ। ବିଶେଷ କରି କଳାହାଣ୍ଡି ଯେଉଁ ଆଗରୁ ଯେଉଁ ଭୋକିଲା ଭୂଗୋଳ ଥିଲା, ଆଜି କଳାହାଣ୍ଡି ବର୍ତ୍ତମାନ ଭାତ ହାଣ୍ଡିରେ ପରିଣତ ହେବାକୁ ଯାଉଛି।
ଶ୍ରୀଯୁକ୍ତ ସ୍ୱାଇଁ, କ'ଣ କହିବେ, ଯେଉଁ ଆପଣ ଆଜି 200 ଜଣ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କଲେ, କିନ୍ତୁ କଳାହାଣ୍ଡି ଭୋକର ଭୂଗୋଳ ବୋଲି ଯାହାକୁ ଆଖ୍ୟା ଦିଆଯାଉଛି ଏବଂ କଳାହାଣ୍ଡି ଜିଲ୍ଲା ନର୍ଲାରେ ବି ଯଦି ଆମେ ଦେଖିବା, ଏଭଳି ଅନେକ ଛାତ୍ରଛାତ୍ରୀମାନେ ରହିଛନ୍ତି, ଗରିବ ନିରୀହ ଛୁଆମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। କେମିତି ତା'ର ସମସ୍ୟାର ସମାଧାନ କରାଯିବ? ଛୁଆମାନେ ଦୁଇ ବେଳି ଖାଇବାକୁ ମଧ୍ୟ ପାଉନାହାନ୍ତି, ଏଭଳି ବି କିଛି ଅଛନ୍ତି ଲୋକ ବସବାସ କରୁଛନ୍ତି। କ'ଣ ଏ ବାବଦରେ କ'ଣ କହିବେ?
ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେବେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 24 ବର୍ଷ ଶାସନ କରିସାରିଲା ପରେ 25 ବର୍ଷ ଆମେ ଶାସନରେ ପଦାର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ କେହି ଓଡ଼ିଶାବାସୀ ଭୋକରେ ନାହାନ୍ତି କି ଭୋକିଲା ନାହାନ୍ତି।
ତେବେ ଦେଖନ୍ତୁ, ଶାରଦା ପ୍ରସନ୍ନ ସ୍ୱାଇଁ, ଯିଏକି ବାବୁଲି ସ୍ୱାଇଁ, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷମାନେ ଯିଏ ରହିଛନ୍ତି, ଯେଉଁ ଆଶ୍ରମର କର୍ତ୍ତୃପକ୍ଷମାନେ ରହିଛନ୍ତି, ତାଙ୍କର ପାଇଁ ମଧ୍ୟ ଏଠି ଖାଇବାର ବ୍ୟବସ୍ଥା କରାଯାଇଛି। କିଛି ଛୁଆମାନେ ଯେଉଁ ରହିଛନ୍ତି, ତାଙ୍କର ଏଠି ପ୍ରତିକ୍ରିୟା ନେବା। ବାବୁ, କାଣା କହିବ, ଆଜି ଖାନା କେନ୍ତା ହେଇଛି?
ଭଲ ହେଇଛି।
ସବୁ କାଣା ପ୍ରତିଦିନ କାଣା ଖାଇସ?
ଭାତ, ଡାଲମା, ତରକାରୀ।
ଆଜି ତାଠାରୁ କିଛି ଭଲ ଲାଗୁଛି କି ବାକି ଦିନ ଭଳିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ତେବେ ଦେଖନ୍ତୁ, ଯେଉଁ ଛାତ୍ରମାନେ ଏଠି ଅଧ୍ୟୟନ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଆଜି ଜନ୍ମଦିନ ରହିଛି, ସେଇ ଉଦ୍ଦେଶ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ଭୋଜନର ବ୍ୟବସ୍ଥା କରି ଏକ ସମସ୍ତଙ୍କୁ ଏକ ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ ଏକ ମହତ୍ କାର୍ଯ୍ୟ କରିଛନ୍ତି ବୋଲି ଯାହା ଏଠି ମତାମତ ମଧ୍ୟ ନେଉଥିଲୁ। ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ସେ ବେଶ ଉତ୍ସାହରେ ମଧ୍ୟ ଏଠି ଭୋଜନ କରୁଥିବାର ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ। ବେଶ ଉତ୍ସାହରେ ଛାତ୍ରଛାତ୍ରୀମାନେ ଏଠି ଭୋଜନ କରୁଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି। କଳାହାଣ୍ଡି ମଦନପୁର ରାମପୁରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।